ବିଜେଡି ନେତାଙ୍କ ଦବଙ୍ଗଗିରୀ। ଭୋଟ ଦେଲେନାହିଁ ବୋଲି ଅପହରଣ କଲେ ଆଉ ମାଡ଼ ମାରିଲେ। ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଅଞ୍ଚଳରୁ। ଆଉ ଅଭିଯୋଗ ହୋଇଛି ବିଜେଡ଼ିର ଜିଲ୍ଲା ପରିଷଦ ଜୋନ୍ 4ର ପ୍ରାର୍ଥୀ ବୟନ୍ତୀ ପ୍ରଧାନଙ୍କ ସ୍ୱାମୀ ବିପିନ ପ୍ରଧାନଙ୍କ ନାମରେ। ଅଭିଯୋଗ ଅନୁସାରେ ଆଜି ଅପରାହ୍ନ 12ଟା ସମୟରେ ଶଗଡ଼ା ପଞ୍ଚାୟତର ଜୋରସିଂ ଗାଁର ନାରାୟଣ କହଁର ଏବଂ ତାଙ୍କର ଜଣେ ସମ୍ପର୍କୀୟ ବଡ଼ ଭାଇ ତୁମ୍ବେଶ୍ୱର କହଁର କୌଣସି ଏକ କାମରେ ମନମୁଣ୍ଡା ଆସି ଘରକୁ ଫେରୁଥିବା ସମୟରେ ଶଗଡ଼ା ପଞ୍ଚାୟତ ଖଣ୍ଡିକପନ ଗାଁ ମୁଣ୍ଡରୁ ତାଙ୍କୁ ଅପହରଣ କରି ନିଆଯାଇଥିଲା। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ବୟନ୍ତୀ ପ୍ରଧାନଙ୍କ ସ୍ୱାମୀ ବିପିନ ପ୍ରଧାନ ଏବଂ ତାଙ୍କର ଅନ୍ୟ 7 ସହଯୋଗୀ ଉଭୟଙ୍କୁ ଅପହରଣ କରି ପାହାଡ଼ ଉପରେ ଥିବା ଏକ ଜଙ୍ଗଲକୁ ନେଇଯାଇଥିଲେ। ନିର୍ବାଚନ ସମୟରେ ତୁମେ ଆମକୁ ଭୋଟ ନ ଦେଇ ବିଜେପି ସପକ୍ଷରେ ମତଦାନ କରିଥିବା ଅଭିଯୋଗ ଆଣି ଉଭୟଙ୍କୁ ପ୍ରବଳ ମାଡ଼ ମାରିଥିଲେ। ସେଠାରେ ଦୀର୍ଘ ସମୟ ମାଡ଼ ମାରିବା ପରେ ସନ୍ଧ୍ୟା ସମୟରେ ସେମାନଙ୍କୁ ଛାଡ଼ି ଦେଇଥିଲେ। ଏନେଇ ରାତି 11ଟା ସମୟରେ ନାରାୟଣ ଏବଂ ତୁମ୍ବେଶ୍ୱର ମନମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଚଳିତ ନିର୍ବାଚନରେ ବୌଦ୍ଧ ଜିଲ୍ଲା ଜିଲ୍ଲା ପରିଷଦ ଜୋନ୍ 4ର ବିଜେପିର ପ୍ରାର୍ଥୀ ବିଜୟ ଲାଭ କରିଥିବାରୁ ବିଜେଡି ପ୍ରାର୍ଥୀଙ୍କ ସ୍ୱାମୀ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ମନମୁଣ୍ଡା ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
କାଁ ହେଲା ଘଟଣା ଆଜି?
ଘଟଣା ବୋଲେ ସେଟା ଗାଡ଼ିରେ ଯାଉଥିଲୁ, ତାପରେ କନପା ଛକରେ ଗୋଟେ ପୁଡ଼ିଆ ଗୋଟେ ମାଗୁଥିଲୁ। ସେ ଜାଗାରେ ଉଦ୍ଧବ ଚନ୍ଦ୍ର, ତାପରେ ବିପିନ ଆସିଲା, ତାପରେ ସିଧା ବାଡ଼ି ବାଟି ପିଟିଲା। ତାପରେ ଏଇ ପପୁନ ଚନ୍ଦ, ତାପରେ ମୋହନ ଚନ୍ଦ, ଏମାନେ ପାହାଡ଼ ଉପରକୁ ସେମାନେ ନେଲେ, ମୋତେ ହଇରାଣ କଲେ, ତାପରେ ପିଟା ମରା କଲେ, ତାପରେ ପଇସା ଚଢ଼ାଇଲେ। ତାପରେ ମୋହରକୁ ମାନେ ଏମାନେ ଲୁଚିକରି ଥିଲେ। ତାପରେ ଜିତୁ ମଲ୍ଲିକ କକଟପଙ୍ଗା, ତାପରେ ଇଏ ମୋହରକୁ ଜୀବନ ମାରିଦିଅ ବୋଲିକରି ପବନ ଚନ୍ଦ୍ରକୁ ଫୋନ୍ କରିଥିଲା।
କାହିଁଥିରେ ପିଟିଲେ ତାଙ୍କୁ?
ମୋତେ ଇଏ ବାଡ଼ି ବାଟି ପିଟିଲେ।
କେନ ତମ ଖଣ୍ଡିଆ ହେଇଛି?
ହଁ।
କାହା କାହାକେ ପିଟିଲେ ତାଙ୍କୁ?
ମୋତେ, ତାପରେ ଦାଦାକୁ।
ଦାଦାର ନାଁ କାଣା?
ତୁମେଶ୍ୱର କହଁର।
ଆଁ?
ତୁମେଶ୍ୱର କହଁର।
ଜମେଶ୍ୱର କହଁର?
ହଁ।
ତମ ଘର କେନ୍ ଗାଁ?
ଆଉ
ତମ ଘର କେନ୍ ଗାଁ?
ସିଂ।